ଗୀତାର ବଡ଼ ଯା ସବୁଦିନ ରାତିରେ ନିଜ ଶ୍ୱଶୁରଙ୍କର ମସାଜ କରିବା ପାଇଁ ଯାଉଥିଲା। ଆଉ ଯେତେବେଳେ ଗୀତା ବାହାରୁ ଶୁଣୁଥିଲା ତ ତା ଯାର ଚିତ୍କାର ଶୁଣାଯାଉଥିଲା। ଗୋଟିଏ ଦିନ ଗୀତା ତା ଯାକୁ ପଚାରିଲା ତ ତା ଯାର ଚେହେରାରୁ ରଙ୍ଗ ଉଡ଼ିଗଲା ଆଉ କହିଲା, ଏହି କଥା ତୁ କାହାକୁ ବିଲକୁଲ ବି କହିବୁନି। ଯଦି ତତେ ଜାଣିବାର ଅଛି କି ମୁଁ ଶ୍ୱଶୁରଙ୍କ ରୁମକୁ କ'ଣ ପାଇଁ ଯାଉଛି, ତ ଆଜି ରାତିରେ ମୋ ଜାଗାରେ ତୁ ଚାଲିଯିବୁ। ଯେତେବେଳେ ଗୀତା ତା ଶ୍ୱଶୁରର ରୁମକୁ ଗଲା ତ ତା ଶ୍ୱଶୁର କବାଟ ବନ୍ଦ କରିକି ଗୀତା ସହିତ। ଆଗକୁ କ'ଣ ହେଲା କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁମାନେ, ଗୀତାର ବାହାଘର ପରେ ସେ ତା ଶାଶୁ ଘରକୁ ଆସିଲା। ତା ଶାଶୁ ଘରେ ତାର ଗୋଟିଏ ବଡ଼ ଯା ଥିଲା ଆଉ ଶ୍ୱଶୁର ଥିଲେ। ଗୀତାର ଦେଢ଼ଶୁର ତ ସହରଠାରୁ ବାହାରେ ହିଁ ରହୁଥିଲେ। ଗୀତାର ଦେଢ଼ଶୁର ନିଜ ଭାଇର ବାହାଘରରେ ମଧ୍ୟ ଆସିନଥିଲେ। ଗୀତାର ଘରେ ତା ସହିତ କେବଳ ତା ଯା ରହୁଥିଲା, କାରଣ ଗୀତାର ସ୍ୱାମୀ ରାତିରେ ଘରକୁ ଆସୁଥିଲା। ଗୋଟିଏ ଦିନ ଗୀତା ବହୁତ ହିଁ ଅଜବ ଦେଖିଲା। ରାତି ହେବା ମାତ୍ରେ ହିଁ ଗୀତାର ଯା ସବୁ କାମ ଶେଷ କରିକି ତା ଶ୍ୱଶୁରଙ୍କର ରୁମ୍ ଭିତରକୁ ଯାଉଥିଲା। ତା ହାତରେ ତେଲର ଗିନା ଥିଲା। ଏହି ଦୃଶ୍ୟ ଦେଖିକି ଗୀତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ଭିତରକୁ ଗଲା ଆଉ କବାଟ ବନ୍ଦ କରିଦେଲା। ଗୀତା ଏହା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା କି ଏତେ ରାତିରେ ମୋ ଯା ଶ୍ୱଶୁରଙ୍କ ରୁମ୍ରେ କ'ଣ କରିବା ପାଇଁ ଯାଇଛନ୍ତି? ଗୀତା ରୁମ୍ ବାହାରେ ଛିଡ଼ା ହୋଇକି ନିଜ ଯାର ଅପେକ୍ଷା କରିବାକୁ ଲାଗିଲା କି କେତେବେଳେ ତା ଯା ଫେରିବ ଆଉ ସେ ତାକୁ ସବୁ କଥା ପଚାରିବ। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଗୀତା ଦେଖିଲା କି ତା ଯା ଏବେ ପର୍ଯ୍ୟନ୍ତ ଶ୍ୱଶୁରଙ୍କ ରୁମ୍ ଭିତରୁ ବାହାରକୁ ଆସିନାହାନ୍ତି ଆଉ ସେ ରୁମ୍ର ଲାଇଟ୍ ମଧ୍ୟ ବନ୍ଦ ଥିଲା। ଏବେ ଗୀତା ଆଉ ଅଧିକ ଅପେକ୍ଷା କରିପାରୁନଥିଲା। ସେ ତା ରୁମ୍କୁ ଯାଇକି ଶୋଇପଡ଼ିଲା। ସକାଳ ହେବା ମାତ୍ରେ ଗୀତା ତା ଯାକୁ ପଚାରିଲା କି, ଦିଦି, ଆପଣ ଶ୍ୱଶୁରଙ୍କ ରୁମ୍କୁ ଏତେ ରାତିରେ କ'ଣ ପାଇଁ ଯାଇଥିଲେ? ଶ୍ୱଶୁରଙ୍କ ପାଦରେ ତେଲ ମାଲିସ କରିବା ପାଇଁ। ତେଲ ଲଗେଇବା ପାଇଁ ଯାଇଥିଲ ତ କବାଟ କ'ଣ ପାଇଁ ବନ୍ଦ କରିଥିଲ? ଆଉ ରୁମ୍ରେ ଲାଇଟ୍ କ'ଣ ପାଇଁ ବନ୍ଦ ଥିଲା? ଆଉ ସବୁଠାରୁ ବଡ଼ କଥା, ରାତି ସାରା ଶ୍ୱଶୁରଙ୍କୁ ତେଲ ଲଗାଉଥିଲ ନା କ'ଣ? ସେ ଗୀତା ପ୍ରଶ୍ନର ଉତ୍ତର ଦେଇପାରୁନଥିଲା। ଆଉ କିଛି ସମୟ ପରେ କହିଲା, ଆଜି ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି ଗୀତା, ଏସବୁ ପ୍ରଶ୍ନର ଉତ୍ତର କାଲି ଦେବି। ଏବେ ଯେତେବେଳେ ରାତି ହେଲା ତ ତା ଯା ପୁଣି ଥରେ ଗୋଟେ ଗିନାରେ ତେଲ ନେଲା ଆଉ ଶ୍ୱଶୁରଙ୍କ ରୁମକୁ ଚାଲିଗଲା। ଆଜି ଗୀତା କାନ ଲଗେଇକି ଶୁଣୁଥିଲା କି ଇଏ ଦୁହେଁ କ'ଣ କଥା ହେଉଛନ୍ତି ଆଉ ତେଲ ଲଗେଇବାରେ ଏତେ ବିଳମ୍ବ କ'ଣ ପାଇଁ ହେଉଛି। କିଛି ସମୟ ବିତିବା ପରେ ଶ୍ୱଶୁରଙ୍କ ରୁମରୁ ଚିତ୍କାର ଆସିବାକୁ ଲାଗିଲା। ଗୀତା ଧ୍ୟାନ ଲଗେଇକି ଶୁଣିଲା ତ ସେ ଚିତ୍କାର ତା ଯାର ଥିଲା। ଏବେ ଗୀତା ବଡ଼ ଚିନ୍ତାରେ ଥିଲା କି ଏମିତିକା ଚିତ୍କାର ତ ସ୍ୱାମୀ ସ୍ତ୍ରୀଙ୍କ ରୁମରୁ ଆସେ, ପ୍ରକୃତରେ ମୋ ଯା ମୋ ଶ୍ୱଶୁରଙ୍କ ସହିତ କ'ଣ କରୁଛନ୍ତି? ତା ପରଦିନ ଗୀତା ନିଜ ଯାକୁ ଜବରଦସ୍ତି ଅଟକେଇକି ପଚାରିଲା, ଦିଦି, ଆପଣ ମତେ କିଛି ଲୁଚଉଛନ୍ତି। ପ୍ରକୃତରେ ଆପଣ କ'ଣ ପାଇଁ କହୁନାହାନ୍ତି କି ଆପଣ ଶ୍ୱଶୁରଙ୍କ ରୁମରେ ରାତି ସାରା କ'ଣ କରୁଛନ୍ତି? ଦେଖନ୍ତୁ ଦିଦି, ଯଦି ଆପଣ ଦୁହେଁ ରୁମରେ ଭୁଲ କାମ କରୁଥିବେ ତ ମୁଁ ଆପଣ ଦୁହିଁଙ୍କୁ ବଦନାମ କରିଦେବି। ଗୀତାର ଏହି ପରିକା କଥା ଶୁଣିକି ତା ଯା କହିଲା, ତତେ ଜାଣିବା ପାଇଁ ବହୁତ ଇଚ୍ଛା ଅଛି କି ମୁଁ ଶ୍ୱଶୁରଙ୍କ ସହିତ କ'ଣ କରୁଛି, ତ ଆଜି ରାତିରେ ମୋ ଜାଗାରେ ତୁ ଶ୍ୱଶୁରଙ୍କ ରୁମକୁ ଚାଲିଯା, ତ ତତେ ଜଣା ପଡ଼ିଯିବ କି ଶ୍ୱଶୁର ମୋ ସହିତ ରାତି ସାରା କ'ଣ କରୁଛନ୍ତି। ଗୀତା ନିଜ ଯା କଥାରେ ରାଜି ହୋଇଗଲା। ଠିକ ଅଛି ଦିଦି, ଆଜି ରାତିରେ ମୁଁ ଚାଲିଯିବି। ପ୍ରକୃତରେ ମତେ ବି ତ ଜଣାପଡୁ କି ଶ୍ୱଶୁର ଆପଣଙ୍କ ସହିତ କ'ଣ କରୁଛନ୍ତି। ସେହି ରାତିରେ ଗୀତା ନିଜ ଶ୍ୱଶୁରର ରୁମକୁ ଗୋଟିଏ ଗିନାରେ ତେଲ ନେଇକି ନିଜ ଶ୍ୱଶୁର ରୁମ୍ ଭିତରକୁ ଗଲା। ରୁମର ଲାଇଟ୍ ବନ୍ଦ ଥିଲା। ଗୀତା ଭିତରକୁ ଗଲା ତ ଗୀତା ଦେଖିଲା କି ତା ଶ୍ୱଶୁର ଶୋଇ ରହି ତା ଯାକୁ ଅପେକ୍ଷା କରିଛନ୍ତି। କିନ୍ତୁ ଆଜି ତ ଉଲ୍ଟା ଥିଲା। ଗୀତା ତା ଶ୍ୱଶୁର ପାଖକୁ ଗଲା ଆଉ ତା ଶ୍ୱଶୁର କହିଲେ,
ଜାନ୍, ତମେ ଏତେ ଡେରି କେମିତି ହୋଇଗଲ? ମୋତେ ତୁମ କଥା ବହୁତ ମନେ ପଡ଼ୁଥିଲା। ଆସ ଡାର୍ଲିଂ, ମୋ କୋଳକୁ ଆସିଯାଅ।
ଏପରି କଥା ଶୁଣିକି ଗୀତା ତୁରନ୍ତ ସେଠାରୁ ଚାଲିଗଲା।
ଆଉ ବାହାରେ ଗୀତାର ଯା ଗୀତାର ଆସିବାକୁ ଅପେକ୍ଷା କରିଥିଲା। ଗୀତା ତା ଯାକୁ କହିଲା, ଇଏ ଆପଣ କ'ଣ କରୁଥିଲେ ଶ୍ୱଶୁରଙ୍କ ସହିତ? ସେ ତ ଏପରି କଥା କହୁଥିଲେ ଯେମିତି ସ୍ୱାମୀ ସ୍ତ୍ରୀ କଥା ହେଉଛନ୍ତି। ତାପରେ ତା ଯା ଜୋରେ ଜୋରରେ କାନ୍ଦିବାକୁ ଲାଗିଲା ଆଉ କହିଲା, ଗୀତା, ତୁ ଜାଣିଛୁ, ଗୋଟେ ଦିନ ରାତିରେ ମୁଁ ଶ୍ୱଶୁରଙ୍କ ପାଇଁ ତେଲ ନେଇକି ଯାଇଥିଲି। ସେ ମତେ କହିଲେ ତତେ ଡାକିବା ପାଇଁ। ମୁଁ ଯେତେବେଳେ ପଚାରିଲି, ସେ କହିଲେ କି ସେ ତତେ ବହୁତ ପସନ୍ଦ କରୁଛନ୍ତି ଆଉ ତୋ ସହିତ ଶୋଇବା ପାଇଁ ଚାହୁଁଥିଲେ। ଗୀତା, ତ ତୁ ଜାଣିଛୁ ଗୀତା, ମୁଁ ଗୋଟିଏ ବାଞ୍ଝ ନାରୀ। ସେଥିପାଇଁ ମୁଁ ତାଙ୍କ ଶୋଷ ବୁଝେଇବା ପାଇଁ ନିଜ ଶରୀର ଦେଇଦେଲି। ଦିଦି, ଆପଣ ମହାନ ଦିଦି। ଆପଣ ନାରୀ ନୁହେଁ, ସାକ୍ଷାତ ଦେବୀ। କିନ୍ତୁ ୟା ପରେ ମୁଁ ଆପଣଙ୍କ ସହ ଏମିତି ହେବାକୁ ଦେବି ନାହିଁ। ତାପରେ ଗୀତା ତା ଯାକୁ ସବୁ ପ୍ଲାନ୍ କହିଲା। ତା ପରଦିନ ରାତିରେ ଯେତେବେଳେ ତା ଯା ତା ଶ୍ୱଶୁରଙ୍କ ପାଖକୁ ତେଲ ନେଇକି ଗଲା, ତ ଗୀତା ସେହି ସମୟରେ ପୁଲିସକୁ ଡାକି ଦେଇଥିଲା ଆଉ ତା ଶ୍ୱଶୁରଙ୍କୁ ରଙ୍ଗେ ହାତ ଧରିନେଲା। ଆଉ ତାପରେ ନିଜ ଶ୍ୱଶୁରଙ୍କୁ ଗୋଟିଏ ଜୋରଦାର ଥାପଡ଼ ମାରିଲା ଆଉ ତାକୁ ଜେଲ୍ ପଠେଇଦେଲା।